ନମସ୍କାର, ଡିଜିଟାଲ ଷ୍ଟଡି ମେଟେରିଆଲ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭ। ଆଜିର ଭିଡ଼ିଓରେ ଆମେ +2 ସେକେଣ୍ଡ ଇୟର୍ ଆର୍ଟ୍ସ ଇତିହାସର ପ୍ରଥମ ୟୁନିଟ୍ ଭାରତ ଇତିହାସର ଉପାଦାନର 2 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ାକ ସବୁ ଆଲୋଚନା କରିବା। ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଯେତିକି ବି 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ମୁଁ ତୁମକୁ ଲେଖିକି ନୋଟ୍ କରିକି ଦେଉଛି, ସେଗୁଡ଼ାକ ସବୁ ଖାତାରେ ନୋଟ୍ କରିଦିଅ, କାରଣ ଏଗୁଡ଼ାକ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ ତୁମ ପାଇଁ, ବୁଝିପାରିଲ ତ? ଦେଖ, ଆରମ୍ଭ କରିବା ଆଜିର ଭିଡ଼ିଓ। ତୁମକୁ ପ୍ରଥମରୁ ଇନଷ୍ଟ୍ରକ୍ସନ୍ ଦିଆହେଇଥାଏ ଯେ 2 ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ାକ ଦୁଇଟି କିମ୍ବା ତିନୋଟି ବାକ୍ୟରେ ଉତ୍ତର ଲେଖିବ। ତ ମୁଁ ସେଇ ହିସାବରେ ତୁମମାନଙ୍କ ପାଇଁ 2 ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ାକ ସବୁ ଆଣିଛି, ବୁଝିପାରିଲ? ଏବଂ ପରୀକ୍ଷାରେ ଏଇ କ୍ୱେଶ୍ଚିନ୍ ଭିତରୁ ହିଁ କ୍ୱେଶ୍ଚିନ୍ ପଡ଼ିବ, ଏ ବାଦ ଆଉ କିଛି କ୍ୱେଶ୍ଚିନ୍ ଏଇ ବିଷୟର ନାହିଁ ବହିରେ, ବୁଝିପାରିଲ ତ? ଭିଡ଼ିଓଟିକୁ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି, ସାଙ୍ଗମାନଙ୍କ ସହ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ତ ଦେଖ, ପ୍ରଥମ କ୍ୱେଶ୍ଚନ୍, ଭାରତ ଇତିହାସର ଉପାଦାନକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଏଇଟା ଗୋଟେ 2 ମାର୍କିଆ କ୍ୱେଶ୍ଚିନ୍। ତ ଦୁଇଟା ପଏଣ୍ଟରେ ତମେ ଉତ୍ତର ଲେଖିବ। ତ ପ୍ରଥମ ତମକୁ ଦୁଇଟା କ୍ୱେଶ୍ଚିନ୍ ପଚାରିଲା ଯେ ଭାରତ ଇତିହାସର ଉପାଦାନକୁ କେତେ ଭାଗରେ ବିଭକ୍ତ କରାହେଇଛି ଗୋଟେ କ୍ୱେଶ୍ଚିନ୍, ଆଉ କ'ଣ କ'ଣ ଆଉ ଗୋଟେ କ୍ୱେଶ୍ଚିନ୍। ତ ଆନ୍ସର ଦେଖ, ଫାର୍ଷ୍ଟ ପଏଣ୍ଟ ଦେଖ, ଭାରତ ଇତିହାସର ଉପାଦାନକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେକେଣ୍ଡ ପଏଣ୍ଟ, ସେଗୁଡ଼ିକ ହେଲା ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ, ଅଭିଲେଖାଗାରୀୟ ଉପାଦାନ। ସେକେଣ୍ଡ କ୍ୱେଶ୍ଚିନ୍, ପ୍ରତ୍ନତତ୍ତ୍ୱ କ'ଣ? ଦୁଇଟା ପଏଣ୍ଟ ଲେଖିବ। ପ୍ରଥମ ପଏଣ୍ଟ ଦେଖ, ଭୂଖୋଦନ ଫଳରେ ଆବିଷ୍କୃତ ବିଭିନ୍ନ ଦ୍ରବ୍ୟର ଅଧ୍ୟୟନକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ସର୍ବେକ୍ଷଣ ଓ ଖନନ ପ୍ରକ୍ରିୟା ଦ୍ୱାରା ଏହା ଲୋକଲୋଚନକୁ ଆସିଥାଏ। ଦୁଇଟା ପଏଣ୍ଟ ଲେଖିବ, 2 ମାର୍କ। ବୁଝିପାରିଲ ପ୍ରତ୍ନତତ୍ତ୍ୱ କ'ଣ? ସବୁ ମୁଁ ବୁଝେଇଛି ତମକୁ, ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖ, ଆରାମରେ ବୁଝିଯିବ ତମେ ଯେ ଭୂଖୋଦନ ଫଳରେ ମିଳୁଥିବା ବିଭିନ୍ନ ଦ୍ରବ୍ୟର ଅଧ୍ୟୟନକୁ ପ୍ରତ୍ନତତ୍ତ୍ୱ କୁହାଯାଏ ଏବଂ ଏହା କିପରି ଭାବରେ ଲୋକଲୋଚନକୁ ଆସେ ନା ସର୍ବେକ୍ଷଣ ଏବଂ ଖନନ ପ୍ରକ୍ରିୟା ଦ୍ୱାରା ଲୋକଲୋଚନକୁ ଆସିଥାଏ। ଥାର୍ଡ କ୍ୱେଶ୍ଚିନ୍, କେବେ ଓ କେଉଁ ବଡ଼ଲାଟଙ୍କ ସମୟରେ ଭାରତରେ ପ୍ରତ୍ନତାତ୍ତ୍ୱିକ ବିଭାଗ ଆରମ୍ଭ ହୋଇଥିଲା? କାହା ସମୟରେ ପିଲାମାନେ? ଲର୍ଡ କର୍ଜନଙ୍କ ସମୟରେ ଭାରତରେ ପ୍ରତ୍ନତାତ୍ତ୍ୱିକ ବିଭାଗ ଆରମ୍ଭ ହୋଇଥିଲା ଏବଂ କେତେ ମସିହାରେ? 1861 ମସିହାରେ। 4 ନମ୍ବର କ୍ୱେଶ୍ଚନ୍ ଦେଖ, କେବେ ଓ କିଏ ଭାରତରେ ପ୍ରତ୍ନତାତ୍ତ୍ୱିକ ବିଭାଗ ଆରମ୍ଭ କରିଥିଲେ? କେବେ? 1861 ମସିହାରେ ଆଲେକ୍ଜାଣ୍ଡାର କୋନିଂହାମ, ଏଟା କୁନିଂହାମ ହେବ, ଭାରତରେ ପ୍ରତ୍ନତତ୍ତ୍ୱ ବିଭାଗ ଆରମ୍ଭ କରିଥିଲେ। 5 ନମ୍ବର କ୍ୱେଶ୍ଚନ୍, ବଙ୍ଗରେ ଏସିଆଟିକ୍ ସୋସାଇଟି କେବେ ଓ କିଏ ପ୍ରତିଷ୍ଠା କରିଥିଲେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ନା ସାର୍ ୱିଲିୟମ ଜନ୍ 1784 ମସିହାରେ ବଙ୍ଗରେ ଏସିଆଟିକ୍ ସୋସାଇଟି ପ୍ରତିଷ୍ଠା କରିଥିଲେ। 6 ନମ୍ବର କ୍ୱେଶ୍ଚନ୍, ଅଭିଲେଖ କ'ଣ? କ'ଣ ପିଲାମାନେ ଅଭିଲେଖ? ନା ପ୍ରଥମ ପଏଣ୍ଟ ଦେଖ, ଅଭିଲେଖ କହିଲେ ପ୍ରସ୍ତର, ସ୍ତମ୍ଭ, ମନ୍ଦିର କାନ୍ଥ, ଗୁମ୍ଫା ଓ ତାମ୍ର ଫଳକରେ ବିଭିନ୍ନ ଲିପିରେ ଲେଖାଯାଇଥିବା ବିଷୟକୁ ବୁଝାଇଥାଏ। ଅଭିଲେଖ କହିଲେ ବିଭିନ୍ନ ଲିପିରେ ଲେଖାଯାଇଥିବା କିଛି ବିଷୟକୁ ବୁଝାଇଥାଏ, ଯେଉଁଠି କ'ଣ ପ୍ରାଚୀନ ଭାରତର ରାଜା ମହାରାଜାମାନେ ନିଜର ଗୁଣଗାରିମା ସବୁ ବର୍ଣ୍ଣନା କରୁଥିଲେ। ଏ ଅଭିଲେଖରୁ ମଧ୍ୟ ରାଜାମାନଙ୍କର ବଂଶାବଳୀ ପରିଚୟ ତଥା ଶାସନକାଳ, ରାଜ୍ୟଜୟ, ଶାସନ ବ୍ୟବସ୍ଥା, ଶାସନ ନୀତି, ଧର୍ମ ନୀତି ଏବଂ ସେହି ସମୟର ସାମାଜିକ ଏବଂ ଅର୍ଥନୈତିକ ଅବସ୍ଥା ବିଷୟରେ ଜଣା ପଡ଼ିଥାଏ। 7 ନମ୍ବର କ୍ୱେଶ୍ଚନ୍, ପ୍ରୟାଗ ପ୍ରଶସ୍ତି କିଏ ରଚନା କରିଥିଲେ? ଏଥିରେ କାହା ବିଷୟରେ ବର୍ଣ୍ଣନା କରାଯାଇଛି? ଦୁଇଟା କ୍ୱେଶ୍ଚନ୍ ଦୁଇଟା ପଏଣ୍ଟରେ ଲେଖିବ। ତ ହରିସେନ ପ୍ରୟାଗ ପ୍ରଶସ୍ତି ରଚନା କରିଥିଲେ, ଏଥିରେ ସମୁଦ୍ରଗୁପ୍ତଙ୍କ ରାଜ୍ୟ ଶାସନ ବିଷୟରେ ବର୍ଣ୍ଣନା କରାଯାଇଛି। 8 ନମ୍ବର କ୍ୱେଶ୍ଚନ୍, ଭାରତର ପ୍ରାଚୀନତମ ମୁଦ୍ରାର ନାମ କ'ଣ? ଏହା କେଉଁ ସମୟର ପ୍ରଚଳିତ ଥିଲା? କ'ଣ ପିଲାମାନେ? ନା ଭାରତର ପ୍ରାଚୀନତମ ମୁଦ୍ରା ହେଉଛି ଛାପାଯୁକ୍ତ ମୁଦ୍ରା, ଏହା ମୌର୍ଯ୍ୟ ଶାସନ ସମୟରେ ପ୍ରଚଳିତ ଥିଲା। 9 ନମ୍ବର କ୍ୱେଶ୍ଚନ୍, ସିଂହବଧକାରୀ ମୁଦ୍ରା କିଏ ପ୍ରଚଳନ କରିଥିଲେ ଏବଂ ମୁଦ୍ରା ନଥିଲେ କେଉଁମାନଙ୍କ ବିଷୟରେ ଆମେ ଜାଣିପାରି ନଥାନ୍ତୁ? ଦୁଇଟା କ୍ୱେଶ୍ଚନ୍ ହିଁ ପଚାରେ ତମକୁ ପିଲାମାନେ। ତ ଫାର୍ଷ୍ଟ ପଏଣ୍ଟ ଦେଖ, ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ସିଂହବଧକାରୀ ମୁଦ୍ରା ପ୍ରଚଳିତ ଥିଲା ବା ପ୍ରଚଳନ କରିଥିଲେ କିଏ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଏବଂ ମୁଦ୍ରା ନଥିଲେ ଆମେ ଇଣ୍ଡୋ ଗ୍ରୀକ ମାନଙ୍କର ଇତିହାସ ବିଷୟରେ ଜାଣିପାରି ନଥାନ୍ତୁ। 10 ନମ୍ବର କ୍ୱେଶ୍ଚନ୍, କାହା ରାଜତ୍ୱ ସମୟରେ ରାଜା ରାଣୀ ମୁଦ୍ରା ପ୍ରଚଳିତ ହୋଇଥିଲା? ଏଥିରେ କାହାର କାହାର ଛବି ଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ଏଇଟା, ଯେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ରାଜାରାଣୀ ମୁଦ୍ରା ପ୍ରଚଳିତ ହୋଇଥିଲା। ଏଥିରେ ପ୍ରଥମ ଚନ୍ଦ୍ରଗୁପ୍ତ ଏବଂ ତାଙ୍କର ରାଣୀ କୁମାର ଦେବୀଙ୍କର ଚିତ୍ର ଥିଲା ବା ଛବି ଥିଲା। ବୁଝିପାରିଲେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍।
ଭାରତର ଦୁଇଟି ମହାକାବ୍ୟର ନାମ କ'ଣ? ଏମାନଙ୍କ ରଚୟିତା କିଏ? ଏଇଟା ଆମ ସମୟରେ ପଡ଼ିଥିଲା ପରୀକ୍ଷାରେ। ଭାରତର ଦୁଇଟି ମହାକାବ୍ୟ ହେଉଛି ରାମାୟଣ ଏବଂ ମହାଭାରତ। ରାମାୟଣର ରଚୟିତା ବାଲ୍ମୀକି, ମହାଭାରତର ରଚୟିତା ବ୍ୟାସଦେବ। 12 ନମ୍ବର କ୍ୱେଶ୍ଚିନ୍, ବେଦ କେତେ ପ୍ରକାର, କ'ଣ କ'ଣ? ସର୍ବପୁରାତନ ବେଦର ନାମ କ'ଣ? ଦୁଇଟା କ୍ୱେଶ୍ଚିନ୍ ପଚାରିଲା। ତ ବେଦ ହେଉଛି ଚାରି ପ୍ରକାର, ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବ ବେଦ। ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ପଚାରିଲା ନା ସର୍ବପୁରାତନ ବେଦର ନାମ କ'ଣ? ନା ଋଗ୍ବେଦ ହେଉଛି ସର୍ବପୁରାତନ ବେଦ। 3 ନମ୍ବର କ୍ୱେଶ୍ଚନ୍, ମହାଭାରତର ରଚୟିତା, 13 ନମ୍ବର କ୍ୱେଶ୍ଚନ୍, ମହାଭାରତର ରଚୟିତା କିଏ? ଏଥିରୁ କେଉଁ ବିଷୟରେ ସୂଚନା ମିଳିଥାଏ? ମହାଭାରତର ରଚୟିତା ହେଉଛନ୍ତି ବ୍ୟାସଦେବ। ତ ଏଥିରେ କେଉଁ ବିଷୟରେ ସୂଚନା ମିଳିଥାଏ? ସେକେଣ୍ଡ ପଏଣ୍ଟ ଦେଖ, ଏହା କୌରବ ଓ ପାଣ୍ଡବମାନଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧକୁ କେନ୍ଦ୍ର କରି ଲେଖାଯାଇଛି ଏବଂ ଏଥିରୁ ତତ୍କାଳୀନ ସମୟର କୂଟନୀତି, ସାମାଜିକ, ରାଜନୈତିକ, ଧାର୍ମିକ ଅବସ୍ଥା ତଥା ଆଧ୍ୟାତ୍ମିକ ଜ୍ଞାନ ଉପରେ ସୂଚନା ମିଳିଥାଏ। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 14 ନମ୍ବର ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପିଲା, ସବୁ ଇମ୍ପୋର୍ଟାଣ୍ଟ ଏବଂ ଭଲ ଭଲ କ୍ୱେଶ୍ଚିନ୍ ତମ ପାଇଁ ମୁଁ ଦେଇଛି, ସବୁ ନୋଟ୍ କର, ଗୋଟେ ବି ମିସ୍ କରିବନି। 14 ନମ୍ବର କ୍ୱେଶ୍ଚିନ୍, ରାମାୟଣର ରଚୟିତା କିଏ? ଏଥିରୁ କେଉଁ ବିଷୟରେ ସୂଚନା ମିଳିଥାଏ? ଏଇ କ୍ୱେଶ୍ଚିନ୍ କେଉଁ ବହିରେ ତମେ ପାଇବନି, ଏମିତି ତମକୁ ଲେଖା ହେଇଥିବ, ବୁଝିପାରିଲ? ମୁଁ ଖୋଜି ଖୋଜିକି ସବୁ ବନେଇଛି। ତ ଫାର୍ଷ୍ଟ ପଏଣ୍ଟ, ରାମାୟଣର ରଚୟିତା ହେଉଛନ୍ତି ବାଲ୍ମୀକି। ସେକେଣ୍ଡ ପଏଣ୍ଟ ନା ରାମଚନ୍ଦ୍ରଙ୍କର ବନବାସ, ରାମ ରାବଣ ଯୁଦ୍ଧ, ରାମଙ୍କର ବିଜୟ ଆଦି କଥାବସ୍ତୁକୁ ଆଧାର କରି ରାମାୟଣ ଲେଖାଯାଇଛି ଏବଂ ଏଥିରୁ ତତ୍କାଳୀନ ସମାଜର ନୈତିକ ଚିନ୍ତାଧାରା, ସାମାଜିକ ଅବସ୍ଥା, ଅର୍ଥନୈତିକ ଅବସ୍ଥା, ରାଜନୈତିକ ଅବସ୍ଥା ବିଷୟରେ ଜଣା ପଡ଼ିଥାଏ ବା ସୂଚନା ମିଳିଥାଏ। 15 ନମ୍ବର କ୍ୱେଶ୍ଚିନ୍, ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥର ନାମ କ'ଣ? ଏଥିରୁ କେଉଁ ବିଷୟରେ ସୂଚନା ମିଳିଥାଏ? ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥ କ'ଣ? ତ୍ରିପିଟକ। ତ୍ରିପିଟକ କେଉଁ ତିନିଟାର ମିଶ୍ରଣ? ସୂତ୍ର ପିଟକ, ବିନୟ ପିଟକ, ଅଭିଧମ୍ମ ପିଟକ। ତ୍ରିପିଟକ ହେଉଛି ବୌଦ୍ଧ ଧର୍ମର ପ୍ରଧାନ ଧର୍ମଗ୍ରନ୍ଥ। ଏଥିରୁ ବୌଦ୍ଧ ଧର୍ମର ନିୟମ, ସଂଘ ଜୀବନ, ବୌଦ୍ଧ ଦର୍ଶନ ବିଷୟରେ ଜଣାପଡ଼ିଥାଏ। 16 ନମ୍ବର କ୍ୱେଶ୍ଚିନ୍, ଜୈନ ଧର୍ମର ଦୁଇଟି ଗ୍ରନ୍ଥର ନାମ ଲେଖ। ଅଙ୍ଗ, ଉପାଙ୍ଗ, କଳ୍ପସୂତ୍ର, ଅଚରଙ୍ଗ ସୂତ୍ର, ସବୁ ଯେକୌଣସି ଦୁଇ ତିନିଟା ତମେ ଲେଖିଦେବ। 17 ନମ୍ବର କ୍ୱେଶ୍ଚିନ୍, ମୁଦ୍ରା ରାକ୍ଷସ କିଏ ରଚନା କରିଥିଲେ? ଏଥିରେ କାହା ବିଷୟରେ ବର୍ଣ୍ଣନା କରାଯାଇଛି? ପିଲାମାନେ, ମୁଦ୍ରା ରାକ୍ଷସ କିଏ ଲେଖିଥିଲେ? ବିଶାଖା ଦତ୍ତ ଲେଖିଥିଲେ। ଏଥିରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ତାଙ୍କର ଶାସନ ନୀତି, ଦଣ୍ଡନୀତି, ଶାସନ ବ୍ୟବସ୍ଥା, ଇକୋନୋମିକାଲି କଣ୍ଡିସନ କ'ଣ ସବୁ ଏଥିରେ ଲେଖାଯାଇଛି। 18 ନମ୍ବର କ୍ୱେଶ୍ଚନ୍, ଦେବୀ ଚନ୍ଦ୍ରଗୁପ୍ତମ କିଏ ରଚନା କରିଥିଲେ? ଏଥିରେ କାହା ବିଷୟରେ ବର୍ଣ୍ଣନା କରାଯାଇଛି? ସବୁ ଇମ୍ପୋର୍ଟାଣ୍ଟ 2 ମାର୍କା କ୍ୱେଶ୍ଚନ୍। ବିଶାଖା ଦତ୍ତ ଦେବୀ ଚନ୍ଦ୍ରଗୁପ୍ତମ ରଚନା କରିଛନ୍ତି। ଦେବୀ ଚନ୍ଦ୍ରଗୁପ୍ତମ କିଏ ରଚନା କରିଛନ୍ତି? ବିଶାଖା ଦତ୍ତ ରଚନା କରିଛନ୍ତି। କେଉଁ ବିଷୟରେ, କାହା ବିଷୟରେ ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟଙ୍କ ବିଷୟରେ ଏଠି ବର୍ଣ୍ଣନା କରାଯାଇଛି। 19 ନମ୍ବର କ୍ୱେଶ୍ଚନ୍, ଗୌଡ଼ବାହ କିଏ ରଚନା କରିଥିଲେ? ଏଥିରେ କାହା ବିଷୟରେ ବର୍ଣ୍ଣନା କରାଯାଇଛି? ରିସେଣ୍ଟ କେଉଁ ଇୟର ଗୋଟେ ଏଇଟା ପଡ଼ିଥିଲା। ଭାଗପତି ଗୌଡ଼ବାହ ରଚନା କରିଥିଲେ। ଏଥିରେ ଯଶୋବର୍ମନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। 20 ନମ୍ବର କ୍ୱେଶ୍ଚନ୍, ଏଟା ତ ପ୍ରାୟତଃ ପଚାରନ୍ତି, କ'ଣ ଅର୍ଥଶାସ୍ତ୍ର କିଏ ରଚନା କରିଥିଲେ? ଏଥିରେ କେଉଁ ବିଷୟରେ ଆଲୋଚନା କରାହେଇଛି? ନା ଅର୍ଥଶାସ୍ତ୍ର କୌଟିଲ୍ୟ ରଚନା କରିଥିଲେ। ଏଥିରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ରାଜ୍ୟ ଶାସନ ବ୍ୟବସ୍ଥା, ଅର୍ଥନୈତିକ ବ୍ୟବସ୍ଥା, ଯୁଦ୍ଧ ଆଦି ବିଷୟରେ ବର୍ଣ୍ଣନା କରାହେଇଛି। 21 ନମ୍ବର କ୍ୱେଶ୍ଚନ୍, ରାଜତରଙ୍ଗିଣୀ କିଏ ରଚନା କରିଥିଲେ? ଏଥିରୁ କେଉଁ ରାଜ୍ୟର ଇତିହାସ ବିଷୟରେ ସୂଚନା ମିଳିଥାଏ? ରାଜତରଙ୍ଗିଣୀ କିଏ? କଳହଣ ରଚନା କରିଥିଲେ। ଏଥିରୁ କାଶ୍ମୀର ରାଜ୍ୟର ରାଜବଂଶ ବିଷୟରେ, ତାଙ୍କର ଇତିହାସ ବିଷୟରେ ଜଣା ପଡ଼ିଥାଏ। 22 ନମ୍ବର କ୍ୱେଶ୍ଚନ୍, ବୃହତ୍ ସଂହିତା କାହା ଦ୍ୱାରା ରଚିତ ହୋଇଥିଲା? ଏଥିରେ କେଉଁ ବିଷୟରେ ଆଲୋଚନା କରାହେଇଛି? ନା ବୃହତ୍ ସଂହିତା ବରାହ ମିହିରଙ୍କ ଦ୍ୱାରା ରଚିତ ହୋଇଥିଲା। ଏଥିରେ ଜ୍ୟୋତିଷ ଶାସ୍ତ୍ର ବିଷୟରେ ଲେଖା ହେଇଛି। 23 ନମ୍ବର କ୍ୱେଶ୍ଚନ୍, ମେଗାସ୍ଥିନିସ୍ କେଉଁ ଦେଶର ପରିବ୍ରାଜକ ଥିଲେ? ସେ କେଉଁ ଶାସକଙ୍କ ସମୟରେ ଭାରତ ଆସିଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଗୋଟେ ବି ମିସ୍ କରିବନି। ମେଗାସ୍ଥିନିସ୍ ଗ୍ରୀକ୍ ଦେଶର ପରିବ୍ରାଜକ ଥିଲେ। ସେକେଣ୍ଡ ପଏଣ୍ଟ ଲେଖିବ, ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଭାରତ ଆସିଥିଲେ। 24 ନମ୍ବର କ୍ୱେଶ୍ଚନ୍, ଇଣ୍ଡିକା କିଏ ରଚନା କରିଥିଲେ? ଏଥିରେ କେଉଁ ବିଷୟରେ ବର୍ଣ୍ଣନା କରାହେଇଛି? ଇଣ୍ଡିକା ମେଗାସ୍ଥିନିସ୍ ରଚନା କରିଥିଲେ ଏବଂ ଏଥିରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ପାଟଳିପୁତ୍ରର ବର୍ଣ୍ଣନା, ସାମାଜିକ ଶ୍ରେଣୀ ବ୍ୟବସ୍ଥା, ଶାସନ ବ୍ୟବସ୍ଥା, କୃଷିକର୍ମ, ବିଭିନ୍ନ କର୍ମଚାରୀଙ୍କ ବିଷୟରେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟର ବିଭିନ୍ନ ଚନ୍ଦ୍ରଗୁପ୍ତ କର୍ମଚାରୀଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। 25 ନମ୍ବର କ୍ୱେଶ୍ଚନ୍, ଫାହିୟାନ କେଉଁ ଦେଶର ପରିବ୍ରାଜକ ଥିଲେ? ସେ କେଉଁ ଶାସକଙ୍କ ସମୟରେ ଭାରତ ଆସିଥିଲେ? ନା ଫାହିୟାନ ଚୀନ ଦେଶର ପରିବ୍ରାଜକ ଥିଲେ। ସେ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟଙ୍କ ସମୟରେ ଭାରତ ଆସିଥିଲେ। 26 ନମ୍ବର ଦେଖ, ଫ କୁଓ କି କିଏ ରଚନା କରିଥିଲେ? ଏଥିରେ କେଉଁ ବିଷୟର ବର୍ଣ୍ଣନା କରାହେଇଛି? ନା ଫୋ କୁଓ କି ଫାହିୟାନ ରଚନା କରିଥିଲେ। ଏଥିରେ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟଙ୍କ ସମୟର ବର୍ଣ୍ଣନା ସବୁ କରାହେଇଛି। ତା ସହିତ ସେହି ସମୟର ସାମାଜିକ, ରାଜନୈତିକ, ବୌଦ୍ଧ ଧର୍ମର ଅବସ୍ଥା ବିଷୟରେ ବର୍ଣ୍ଣନା କରାହେଇଛି। ତାପରେ 27 ନମ୍ବର କ୍ୱେଶ୍ଚନ୍ ଦେଖ, ଫାହିୟାନ ଓ ମେଗାସ୍ଥିନିସ୍ ଲେଖିଥିବା ଦୁଇଟି ପୁସ୍ତକର ନାମ କ'ଣ? ନା ଫାହିୟାନ ଫୋକିଓକି ଲେଖିଥିଲେ ଆଉ ମେଗାସ୍ଥିନିସ୍ ଇଣ୍ଡିକା ନାମକ ପୁସ୍ତକ ଲେଖିଥିଲେ। ପିଲାମାନେ, ଯେଉଁ କ୍ୟାଟେଗୋରୀରେ ମୁଁ ତୁମ କ୍ୱେଶ୍ଚନ୍ ଲେଖିଦେଇଛି ନା, 2 ମାର୍କିଆ କ୍ୱେଶ୍ଚନ୍ ଇତିହାସରେ ଏମିତି ହିଁ ପଚାରନ୍ତି ସେମାନେ, ବୁଝିପାରିଲ? 28 ନମ୍ବର କ୍ୱେଶ୍ଚନ୍ ଦେଖ, ହୁଏନ୍ ସାଙ୍ଗ କେଉଁ ଦେଶର ପରିବ୍ରାଜକ ଥିଲେ? ସେ କେଉଁ ଶାସକଙ୍କ ସମୟରେ ଭାରତ ଆସିଥିଲେ? ନା ହୁଏନ୍ ସାଙ୍ଗ ଜଣେ ଚୀନ ଦେଶର ପରିବ୍ରାଜକ ଥିଲେ। ସେ ହର୍ଷବର୍ଦ୍ଧନଙ୍କ ସମୟରେ ଭାରତ ଆସିଥିଲେ। ସି you କି କିଏ ରଚନା କରିଥିଲେ? ଏଥିରେ କେଉଁ ବିଷୟରେ ବର୍ଣ୍ଣନା କରାହେଇଛି? ନା ସି you କି ହୁଏନ୍ ସାଙ୍ଗ ରଚନା କରିଥିଲେ। ଏଥିରୁ ହର୍ଷବର୍ଦ୍ଧନଙ୍କର ରାଜତ୍ୱ, ଧର୍ମସଭା, ସାମାଜିକ ଅବସ୍ଥା ଏବଂ ବୌଦ୍ଧ ଧର୍ମ ବିଷୟରେ ସୂଚନା ମିଳିଥାଏ। 30 ନମ୍ବର କ୍ୱେଶ୍ଚନ୍, କାହା ସହ ଆଲବିରୁନି ଭାରତ ଆସିଥିଲେ? ଆଲବିରୁନି ଲେଖିଥିବା ପୁସ୍ତକର ନାମ କ'ଣ? କ'ଣ? ଆଲବିରୁନି ଗଜନୀର ସୁଲତାନ ମାମୁଦଙ୍କ ସହ ଭାରତ ଆସିଥିଲେ ଏବଂ ସେ ଲେଖିଥିବା ପୁସ୍ତକର ନାମ ହେଉଛି ତାରିଖ ଇ ହିନ୍ଦ। ପିଲାମାନେ, ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଅଛି ନା, ତମେ ଆଗରୁ ବି ପଢ଼ିଛ। କେଉଁଠି କହୁନା? ମୋର ଭିଡ଼ିଓ ଗୁଡ଼ାକରେ ଆଗରେ ତୁମକୁ ଫାଷ୍ଟ ବୁଝେଇଲା ବେଳକୁ, ନୋଟ୍ ଦେଲା ବେଳକୁ ବୁଝେଇଛି, ସର୍ଟ କ୍ୱେଶ୍ଚନ୍ ପଢ଼ିଲା ବେଳକୁ ପଢ଼ିଛି, ପୁଣି 2 ମାର୍କିଆରେ ଆଉ ଥରେ ବୁଝଉଛି। ଏହା ବାଦ ଯଦି ନ ବୁଝିବ, ନ ଆସିବ, ପରୀକ୍ଷାରେ ନ ଲେଖିବ, ତାହେଲେ ସବୁ ତମର ଭୁଲ। 31 ନମ୍ବର କ୍ୱେଶ୍ଚନ୍ ଦେଖ, ଇବନ ବତୁତା କାହା ସମୟରେ ଭାରତ ଆସିଥିଲେ ଏବଂ ଇବନ ବତୁତା ଲେଖିଥିବା ପୁସ୍ତକର ନାମ କ'ଣ? ନା ମହମ୍ମଦ ବିନ୍ ତୁଘଲକଙ୍କ ସମୟରେ ଇବନ ବତୁତା ଭାରତ ଆସିଥିଲେ ଏବଂ ସେ ଲେଖିଥିବା ପୁସ୍ତକର ନାମ ହେଉଛି କିତାବୁଲ ରହେଲାହ, ବୁଝିପାରିଲ? ବା ରହେଲା ବୋଲି ମଧ୍ୟ ଲେଖିପାରିବ। 32, ଆଧୁନିକ ଭାରତର ଇତିହାସ ରଚନା କରିବା ପାଇଁ ଇତିହାସର କେଉଁ ଉପାଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଭାରତର ଜାତୀୟ ଅଭିଲେଖାଗାର କେଉଁଠାରେ ଅବସ୍ଥିତ? କ'ଣ ଦୁଇଟା କ୍ୱେଶ୍ଚନ୍ ପଚାରିଲା। ଫାଷ୍ଟ କ୍ୱେଶ୍ଚନର ଉତ୍ତର ଦେଖ, ଆଧୁନିକ ଭାରତର ଇତିହାସ ରଚନା କରିବା ପାଇଁ ଇତିହାସର ଅଭିଲେଖାଗାରୀୟ ଉପାଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇଟା ବୋଧେ ଗୋଟେ 100 ଥର ପଢ଼ିଛି ତମକୁ। 2 ନମ୍ବର କ୍ୱେଶ୍ଚନଟା ଦେଖ ନା, ଭାରତର ଜାତୀୟ ଅଭିଲେଖାଗାର ନୂଆଦିଲ୍ଲୀଠାରେ ଅଛି, ଯେଉଁ 1926 ମସିହାରେ ପ୍ରତିଷ୍ଠା ହୋଇଥିଲା। ତାପରେ ଦେଖ 33 ନମ୍ବର କ୍ୱେଶ୍ଚନ ନା, ଦୁଇଟି ଅଭିଲେଖାଗାରୀୟ ଉପାଦାନର ନାମ ଲେଖ। ଦୁଇଟି ଅଭିଲେଖାଗାରୀୟ ଉପାଦାନ କ'ଣ କ'ଣ? ନା ବ୍ୟକ୍ତିଗତ କାଗଜପତ୍ର, ସରକାରୀ ଚିଠି, ଦଲିଲ ଦସ୍ତାବିଜ, ସମ୍ବାଦପତ୍ର, ଏସବୁ ଗୁଡ଼ାକ ହେଉଛି ଗୋଟେ ଗୋଟେ ଅଭିଲେଖାଗାରୀୟ ଉପାଦାନ, ବୁଝିପାରିଲ? ତ ଏତିକି ଥିଲା ଆଜିର ଭିଡ଼ିଓରେ। ତମେ ସବୁଯାକ ନୋଟ୍ କରିଦେଇଛ ଆଶା କରିବି, ଏବଂ ଖାଲି ନୋଟ୍ କରିକି ଖାତାରେ ରଖିଦିଅନି, ପଢ଼ାପଢ଼ିକି କରୁଥାଅ। ଯଦି ଭିଡ଼ିଓଟିକୁ ଭଲ ଲାଗିଲା, ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ସେୟାର କରି ଭିଡ଼ିଓରେ ଗୋଟେ ଲାଇକ୍ କର ଏବଂ ଆଉ କ'ଣ ଡାଉଟ୍ ରହିଲା ଏଇ ବିଷୟର ମୋତେ କମେଣ୍ଟ ବକ୍ସରେ ଲେଖ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କର। ଏବଂ ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ନ ଦେଖିଛ, ମୋ ଚ୍ୟାନେଲର ପ୍ଲେଲିଷ୍ଟରେ ଯାଅ, ସେଇଠି ଗୋଟେ ଗୋଟେ ବିଷୟକୁ ମୁଁ ଡିଭାଇଡ଼ କରି କରିକି ରଖିଦେଇଛି, ଦେଖ। Thank you ପିଲାମାନେ।